Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହା ସହିତ ଦେଶ ବିଦେଶ ରାଜ୍ୟର ମଧ୍ୟ ବହୁତ ଗୁଡ଼ିଏ ଖବର ଆସିଛି। ଏହା ସହିତ କରୋନା ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାସନ କାର୍ଡ଼, ଆଧାର, ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ରହିଛି, ବ୍ୟାଙ୍କ ଖାତା ବି ଯଦି ଆପଣଙ୍କ ପାଖରେ ରହିଛି, ତାକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। 5ରୁ 10 ମିନିଟ୍ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ଓ ରୂପାର ଦାମ। ଦାମରେ ହେଉଛି ବଡ଼ ଧରଣର ହ୍ରାସ। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ଓ ରୂପାର ଚମକ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗତକାଲି ସୁନା ଓ ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକମାନଙ୍କୁ ଏହାର ଫାଇଦା ମିଳିଛି। ଆଜି ସୁନା ଓ ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକମାନଙ୍କୁ ଏହାର ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ତେଣୁ ଏହି ଦିନ କିଣିଲେ ଶୁଭଫଳ ମିଳିବା ସହିତ ଅନେକ ଫାଇଦା ମଧ୍ୟ ମିଳିଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ କରିଥାନ୍ତି ଗ୍ରାହକ। ଆଜି ଅକ୍ଷୟ ତୃତୀୟା ରହିଥିବା ବେଳେ ସୁନା ଓ ରୂପା ଦର ତଳକୁ ଖସିଛି। ତେବେ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1190 ଟଙ୍କା ହ୍ରାସ ପାଇ 47,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1280 ଟଙ୍କା ହ୍ରାସ ପାଇ 51,510 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବରଟି ହେଉଛି, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅକ୍ଷୟ ତୃତୀୟା ଭେଟି। ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଆକାଉଣ୍ଟକୁ ଯିବ ସିଧାସଳଖ 2000 ଟଙ୍କା। ଆଜି ମିଳିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ପ୍ରତ୍ୟେକ କାଳିଆ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଯାହାକି ସିଧାସଳଖ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଯିବ। ଚଳିତ ବର୍ଷ ଏହା ଚାଷୀଙ୍କର ପ୍ରଥମ ସହାୟତା ହେବ। 2018 ମସିହାରୁ ଚାଷୀଙ୍କର ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଇ ଦେଉଛନ୍ତି ସରକାର। ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ନିହାତି ଜରୁରୀ ସୂଚନା। ଏହି ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ଼। ନିୟମ ଗୁଡ଼ିକୁ ନିହାତି ଜାଣିନିଅନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡ଼ ହୋଲ୍ଡର, ତ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ବେଳେ ଗରିବଙ୍କର ପାଇଁ ମୁକ୍ତ ରାସନର ବ୍ୟବସ୍ଥା କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ତେଣୁ ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକ ନିଜ ନିଜର ରାସନ କାର୍ଡ଼କୁ ବାତିଲ କରିଦିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି କୌଣସି କାର୍ଡ଼ଧାରୀମାନଙ୍କର ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ପ୍ଲଟ୍ କିମ୍ବା କୋଠା ରହିଛି, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର ରହିଛି, ଆର୍ମସ ଲାଇସେନ୍ସ ରହିଛି, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପରିବାର ଆୟ ଥିବ, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ଼ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, କମିବ ତେଲ ଦର, ବଜାରକୁ ଆସିବ M15 fuel. ଗାଡ଼ିରେ ତେଲ ପକାଇଲା ବେଳେ ସମସ୍ତଙ୍କୁ ଏହାର ଦର ବାଧୁଥିବ ନିଶ୍ଚୟ। ତେଲ ଦର ବଢ଼ିବା ସହିତ ଅନ୍ୟ ସବୁ ସାମଗ୍ରୀ ଦର ବି ବଢ଼ି ଚାଲିଛି। ଏହା ସହିତ ଲୋକମାନଙ୍କର ଚିନ୍ତା ବି ବଢ଼ୁଛି। ଆପଣ ଯଦି ତେଲ ଦର ବଢ଼ିବା ନେଇ ଚିନ୍ତାରେ ରହିଛନ୍ତି, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଦେଶରେ ଖୁବଶୀଘ୍ର ଶସ୍ତା ହୋଇପାରେ ତେଲ ଦର। ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ପେଟ୍ରୋଲରେ ମିଶାଯିବ M15 ବା M15, ଅର୍ଥାତ୍ ପେଟ୍ରୋଲରେ 15% ମିଥାନଲ ମିଶାଯିବ। ଏହାର ଟ୍ରାଏଲ୍ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲରେ 15% ମିଥାନଲ ମିଶାଯାଇ ଟ୍ରାଏଲ୍ କରାଯାଉଛି। ଆଉ ଏହି ମିଶ୍ରିତ ତେଲକୁ କୁହାଯାଉଛି M15 fuel. ଯଦି ଏହି ଟ୍ରାଏଲ୍ ସଫଳ ହୁଏ, ତାହେଲେ ଦେଶରେ ଖୁବ୍ କମ୍ ଦିନରେ ଶସ୍ତାରେ ମିଳିବ ଗାଡ଼ି ତେଲ। ତେଣୁ ଏଥିଯୋଗୁଁ ଚାଳକ ଲାଭବାନ ହେବା ସହିତ ବିଭିନ୍ନ ସାମଗ୍ରୀ ଆଉ ମହଙ୍ଗା ହେବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ ଅନ୍ନଦାତାଙ୍କୁ କେନ୍ଦ୍ର ସରକାର ପୁଣି କଲେ ହତାଦର। ଅକ୍ଷୟ ତୃତୀୟା ଦିନକ ପୂର୍ବରୁ ଦେଶର ଅନ୍ନଦାତାମାନଙ୍କୁ କେନ୍ଦ୍ର ସରକାର ପୁଣି କଲେ ହତାଦର, ଯାହାକି ଖରିଫ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ ବୋଲି କହିଲେ ଭୁଲ ହେବ ନାହିଁ। କାରଣ କେନ୍ଦ୍ର ସରକାର ପୋଟାସିୟମ ସାର ଦର 650 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ ନେତା। ତେବେ ତେଲ ବଢ଼ିବା, ବଢ଼ିଲା ଆବଶ୍ୟକ ସାମଗ୍ରୀ ଦର, ଏବେ ଚାଷୀ ପେଟକୁ ସିଧା ଲାତ ମାରିଛି। ଚାଷୀଙ୍କର ପାଇଁ ଚିତ୍କାର କରୁଥିବା କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି ପୋଟାସିୟମ ସାରର ଦର। କରୋନାରେ କଲବଲ ହେଉଥିବା ଚାଷୀଙ୍କୁ ରିହାତି ଦେବେ କ'ଣ, ଓଲଟା ସାର ଦରରେ ବୃଦ୍ଧି କରି ମୌସୁମୀ ପୂର୍ବରୁ ଦେଇଛନ୍ତି ଝଟକା। ଗତବର୍ଷ ପୋଟାସିୟମ ବା MOP 50 kilo ବ୍ୟାଗର ମୂଲ୍ୟ 1050 ଟଙ୍କା ରହିଥିଲା। ଏବେ ଦର ବୃଦ୍ଧି ଯୋଗୁଁ ବ୍ୟାଗ ପିଛା ଚାଷୀ ଗଣିବ 1700 ଟଙ୍କା। କିପରି ନିଜ କ୍ଷେତକୁ ଧାନ ଚାଷ ପାଇଁ ପ୍ରସ୍ତୁତ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ତ ପରବର୍ତ୍ତୀ ଖବରଟି ହେଉଛି, 4 ତାରିଖରୁ ଆଣ୍ଡାମାନରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମେ 4 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ରବିବାର ଦିନ ଭାରତୀୟ ପାଣିପାଗ ବିଭାଗ ଏହି ବାବଦରେ ସୂଚନା ଦେଇଛି। ଏହାର ପ୍ରଭାବରେ ମେ 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ ଏଥିଯୋଗୁଁ ମେ 5 ତାରିଖ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମେ 4 ତାରିଖରୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ତାତିରୁ ମିଳିବ ତ୍ରାହି, ଖସିଲା ପାରଦ, କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଗଲା। ତାତିରୁ ମିଳିଲା ତ୍ରାହି, ସାମାନ୍ୟ ଖସିଲା ପାରଦ, ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ରାଜଧାନୀରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ତେବେ ସେପଟେ ମେ ମାସରେ ବାତ୍ୟା ମଧ୍ୟ ଡରାଇଲାଣି। 4 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର 6 ତାରିଖରେ ଅବପାତ ଓ 7 ତାରିଖରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ ଏହାର ଗତିପଥ ଏବଂ ଶକ୍ତିକୁ ନେଇ କିଛି ସ୍ପଷ୍ଟ କରିନାହିଁ ଆଇଏମ୍ଡି। ତେବେ କାଳବୈଶାଖୀ ପାଇଁ ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତଥାପି 43 ଡିଗ୍ରୀ ଉପରେ 5ଟି ସହର ରହିଥିବା ବେଳେ 40 ଡିଗ୍ରୀ ଉପରେ ରହିଛି 15ଟି ସହର। ତ ପରବର୍ତ୍ତୀ ଖବରଟି ହେଉଛି, ହିଟ୍ ୱେଭ୍ ପାଇଁ ବଡ଼ କ୍ଷତି ସହିବେ ଚାଷୀ। ଗହମ, ଡାଲି ଏବଂ ପନିପରିବା ଚାଷ ହେବ ସର୍ବାଧିକ ପ୍ରଭାବିତ। ଚଳିତ ବର୍ଷ ଭାରତରେ ପ୍ରଚଣ୍ଡ ତାତି ଅନୁଭୂତ ହୋଇଛି। ମାର୍ଚ୍ଚ ମାସରୁ ଦେଶରେ ଲାଗି ରହିଥିବା ଏହି ତାତି ପ୍ରଭାବରେ ଗହମ ଚାଷ ସାଙ୍ଗକୁ ଗ୍ରୀଷ୍ମ ଫସଲ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ହେଉଛନ୍ତି ଭାରତରେ ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟ। ଏପ୍ରିଲ ମାସରେ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ଯାହାକି 122 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଶନିବାର ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ମେ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ତେବେ ରେକର୍ଡ ତାପମାତ୍ରାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଫଳ ଏବଂ ପନିପରିବା ଯଥା ଆମ୍ବ, ଗୁଆ, ଲେମ୍ବୁ, ଟମାଟୋ, ଲଙ୍କା, ବାଇଗଣ ଏବଂ ଭେଣ୍ଡି ଭଳି ପନିପରିବା ଚାଷରେ ବାରମ୍ବାର ଜଳସେଚନ ସୁନିଶ୍ଚିତ କରିବାକୁ କୁହାଯାଇଛି। ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଅନେକ ସ୍ଥାୟୀ ଫସଲର ଅମଳ ହ୍ରାସ କରି ହିଟ୍ ୱେଭ୍ କୃଷି ଉପରେ ପ୍ରଭାବ ପକାଇପାରେ ବୋଲି ଜଣେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକାରୀ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆମାଜନ ବିରୋଧରେ ପୁଣି ରୁଜୁ ହେଲା ଏଫଆଇଆର୍। ବିନା ପ୍ରେସ୍କ୍ରିପସନରେ ବିକ୍ରି ହେଉଥିଲା ଔଷଧ। ଇ କମର୍ସ ୱେବସାଇଟ୍ ଆମାଜନ ବିରୋଧରେ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ ମହାରାଷ୍ଟ୍ର ମାମଲା ଦାୟର କରିଛି। କମ୍ପାନୀ ପକ୍ଷରୁ ଗର୍ଭପାତ ଔଷଧ ଅନଲାଇନରେ ବିକ୍ରି କରାଯାଉଥିବା ଏଫ୍ଡିଏ ନଜରକୁ ଆସିଛି। ଏହାକୁ ବିକ୍ରି କରିବା ପାଇଁ ୱେବସାଇଟ୍ କୌଣସି ପ୍ରକାର ପ୍ରେସ୍କ୍ରିପସନ ମଧ୍ୟ ମାଗୁନଥିଲା। ଏଫ୍ଡିଏ ଯାଞ୍ଚ ବେଳେ ମାଗିଥିଲା ଯେ ଏ କେୟାର ବ୍ରାଣ୍ଡର ଗର୍ଭପାତ ସହିତ ଜଡ଼ିତ ଔଷଧର ଅର୍ଡର ଆମାଜନ ଗ୍ରହଣ କରିଥିଲା। ତେଣୁ ଏଥିପାଇଁ ଅର୍ଡର କରିଥିବା ବ୍ୟକ୍ତିଙ୍କଠାରୁ କୌଣସି ପ୍ରକାର ପ୍ରେସ୍କ୍ରିପସନ ମଧ୍ୟ ମଗାଯାଇନଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଦିନକୁ ମାତ୍ର 17 ଟଙ୍କା ନିବେଶ କରି ଆପଣ ବି ହୋଇପାରିବେ କୋଟିପତି। ଆପଣ ଆପଣଙ୍କ ପରିବାର ଭବିଷ୍ୟତ ପାଇଁ କ'ଣ ଯୋଜନା କରିଛନ୍ତି କି? ଯଦି ଆପଣ ଏପର୍ଯ୍ୟନ୍ତ କିଛି ଯୋଜନା କରିନାହାନ୍ତି, ତେବେ ଯଥାଶୀଘ୍ର ଏହି ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜାଣିଥିବା ବ୍ୟକ୍ତିଙ୍କଠାରୁ ପରାମର୍ଶ ମଧ୍ୟ ନେଇପାରିବେ। ଯଦି ଆପଣ ପ୍ରତିଦିନ ଛୋଟ ନିବେଶ କରନ୍ତି, ତେବେ ଏହା ଏକ ବଡ଼ ଫଣ୍ଡ ସୃଷ୍ଟି କରିବ। ଛୋଟ ନିବେଶ ସହିତ ଆପଣ କିପରି ଏକ ବଡ଼ ଫଣ୍ଡ କରିପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ଆମେ ଆପଣଙ୍କୁ ମାସକୁ 500 ଟଙ୍କାର ଯୋଜନା ବାବଦରେ କହୁଛୁ। ଯଦି ଆପଣ ଏହାକୁ ପ୍ରତିଦିନ ଦେଖନ୍ତି, ତେବେ ଏହା ପ୍ରାୟ 16 ଟଙ୍କା 66 ପଇସା ବା 17 ଟଙ୍କା ଅଟେ। ପ୍ରତିଦିନ 17 ଟଙ୍କା ସଞ୍ଚୟ କରିବା ବଡ଼ କଥା ନୁହେଁ। ତେବେ ପ୍ରାରମ୍ଭରେ ଆପଣ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିପାରିବେ। ମାସକୁ 500 ଟଙ୍କା ଏସ୍ଆଇପି ସହିତ ଆପଣ କୋଟିପତି ହେବାର ସ୍ୱପ୍ନ ପୂରଣ ହୋଇପାରିବ। 500 ଟଙ୍କାରୁ 1 କୋଟିର ଟଙ୍କା ପାଣ୍ଠି କିପରି ପ୍ରସ୍ତୁତ ହେବ? ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ ପ୍ରତିଦିନ 17 ଟଙ୍କା ବା ପ୍ରତି ମାସରେ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଗତ କିଛି ବର୍ଷ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ 20% କିମ୍ବା ତା'ଠାରୁ ଅଧିକ ରିଟର୍ଣ୍ଣ ଦେଇସାରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ଼ ଥିଲେ ସହଜରେ ମିଳିବ ଲୋନ୍, ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେ ଚିନ୍ତା କରିବା ଦରକାର ନାହିଁ। ଆଜିକା ସମୟରେ ପୂର୍ବ ଅପେକ୍ଷା ଲୋନ୍ ନେବା ଖୁବ୍ ସହଜ ହୋଇଛି। ଯଦି ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ, ତାହେଲେ ଅଧିକ ପେପର ୱାର୍କ କରିବାକୁ ପଡ଼ିବ ନାହିଁ, ଯାହାଫଳରେ ବ୍ୟାଙ୍କକୁ ଆପଣଙ୍କର ସବୁ ଡିଟେଲ୍ସ ମିଳିପାରିବ। ଆପଣ ଆଧାର କାର୍ଡ଼ ଜରିଆରେ ମଧ୍ୟ ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ। ତେଣୁ ପ୍ରଥମେ ଆପଣଙ୍କୁ ବ୍ୟାଙ୍କର ମୋବାଇଲ ଆପ୍ ଅଥବା ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଲୋନ୍ର ବିକଳ୍ପ ମିଳିଯିବ। ଆପଣଙ୍କୁ ପର୍ସନାଲ ଲୋନ୍ ଅପସନ୍କୁ ଚୟନ କରିବାକୁ ହେବ। ଏହାପରେ କ୍ଲିକ୍ କରିବା ପରେ ଏଲିଜିବିଲିଟି ଚେକ୍ କରିବାକୁ ହେବ। ଆଉ ତାପରେ ଆପ୍ଲାଏ now ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ନିଜର ପର୍ସନାଲ ଡିଟେଲ୍ସ, ଯେପରିକି ଚାକିରି ବିବରଣୀ ଓ ବ୍ୟକ୍ତିଗତ ବିବରଣୀକୁ ଦେବା ପରେ ଆପଣଙ୍କ ପାଖକୁ ବ୍ୟାଙ୍କରୁ କଲ୍ ଆସିବ, ଯାହାଦ୍ୱାରା ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହୋଇଯିବ ଏବଂ ଆପଣଙ୍କୁ ଲୋନ୍ ମିଳିଯିବ ଖୁବ୍ ସହଜରେ। ପରବର୍ତ୍ତୀ ଖବରଟି ହେଉଛି, ଏହି ବ୍ୟାଙ୍କର ଗ୍ରାହକମାନଙ୍କୁ ଆସିଲା ଝଟକା। ସେଭିଂ ଆକାଉଣ୍ଟରେ ହ୍ରାସ ପାଇଲା ସୁଧ ହାର। ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କୁ ବଡ଼ ଝଟକା ଲାଗିଛି। ବ୍ୟାଙ୍କ ନିଜର ସେଭିଂସ୍ ଆକାଉଣ୍ଟ ଓ ଫିକ୍ସଡ ଡିପୋଜିଟ୍ ଅର୍ଥାତ ଏଫ୍ଡି ଉପରେ ସୁଧହାର ହ୍ରାସ କରିଛି। Bank of India savings account ଉପରେ ସୁଧହାର 0.15% କାଟ ହୋଇପାରେ। ବ୍ୟାଙ୍କ ସେଭିଂସ୍ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିବାର ଉପରେ ସୁଧ ରେଟ୍ କାଟ କରିଛି। ସେହିଭଳି ବ୍ୟାଙ୍କ 2 କୋଟି ଟଙ୍କାରୁ କମ୍ ଏଫ୍ଡି ଉପରେ ସଂଶୋଧନ କରିଛି। ବ୍ୟାଙ୍କର ନୂଆ ସୁଧହାର 1 ମଇ 2022ରୁ ଲାଗୁ ହୋଇପାରେ।